ଜୟ ଜଗନ୍ନାଥ ଭିଉଅର୍ସ, ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗକୁ ମୁଁ ସ୍ୱାଗତ ଜଣାଉଛି। ଆମର ଯେଉଁ ଫ୍ରେସର୍ସ ଡେ ପ୍ରୋଗ୍ରାମ୍ ହେଇଥିଲା କଲେଜରେ, ତାର କିଛି ଝଲକ ଚାଲନ୍ତୁ ଆଜି ଆମେ ଏଇ ଭିଡ଼ିଓରେ ଦେଖିବା। ଏଠି ରୋଷେଇ ପ୍ରିପାରେସନ୍ ଚାଲିଛି। କ'ଣ ରେ, ରୋଷେଇ ସବୁ ହେଲାଣି ନା ନାହିଁ? ବାহ, ଇଏ ଚିକେନ୍ ନା କିଚେନ୍? ଚିକେନ୍। ଇଏ ହେଉଛି ଛତୁ। ହଁ, ଛତୁ ଛତୁ। ଆଉ କ'ଣ ହେଇଛି କୋଉଠି? କାହିଁ ସେଠି ଭାତ ସରି ହେଇଛି, ଭାତ ସରିଗଲାଣି, ଡାଲି ସରିଗଲାଣି। ହଁ, ଡାଲି ସରିଗଲାଣି। ହଁ, ସେଇଠି ଆମର ସାଲାଡ଼। ଚାଲନ୍ତୁ ଉପରକୁ ଯିବା, ଦେଖିବା କ'ଣ ସବୁ କେତେ ଦୂର ଗଲାଣି, କ'ଣ ସଜାସଜି ଚାଲିଛି ପିଲାମାନଙ୍କର। ଷ୍ଟେଜ୍ ସଜାଉଛନ୍ତି। ବା, ପ୍ରବଳ ଖରା, ଲାଗି ପଡ଼ୁଛନ୍ତି ପିଲାମାନେ। ପ୍ରୋଗ୍ରାମଟା କେମିତି ସୁରୁଖୁରୁରେ ଚାଲିବ, ବର୍ତ୍ତମାନ ଯାଇ ଚାଲିଛି ସଜାସଜି ସବୁ। ବର୍ତ୍ତମାନ ଆମର ନୂଆ ଷ୍ଟୁଡେଣ୍ଟମାନଙ୍କୁ ଚନ୍ଦନ ସିନ୍ଦୁର ଦେଇକି welcome କରାଯିବ, ସେଥିପାଇଁ ପ୍ରସ୍ତୁତ ଚାଲିଛି। ଆମର ଏଇ ସେକେଣ୍ଡ ଇୟର ଷ୍ଟୁଡେଣ୍ଟ ମାନେ ତାଙ୍କୁ welcome କରୁଛନ୍ତି।
ଆମେ ସମସ୍ତେ କରତାଳି ଦେଇ ଆମେ ଫାର୍ଷ୍ଟ ଇୟର ଷ୍ଟୁଡେଣ୍ଟମାନଙ୍କୁ ଆମେ welcome କରିବା।
ଏ ଗୋଟେ ପ୍ରଥା। ଆଉ ସବୁ କୁଆଡ଼େ ଗଲେ? ଏତିକି ସବୁ।
ସେ ଆସିବେ ଏବଂ ଆସନ ଗ୍ରହଣ କରିବେ। ସମସ୍ତେ କରତାଳି ଦେବା। ଆମ କଲେଜର ନିଜ ଆସନ ଗ୍ରହଣ କରିବେ। ପରମ ଆନନ୍ଦ ତୃପ୍ତି ଲାଭ ହେଉଛି। ନାନା ପ୍ରକାର ପରମ୍ପରାକୁ ନେଇ ବିଭିନ୍ନ ଅନୁଷ୍ଠାନ ଆଗେଇ ଚାଲିଛି। ଆମ ମହାବିଦ୍ୟାଳୟ ମଧ୍ୟ ସେହିପରି ଏକ ଅନୁଷ୍ଠାନ, ଯାହା ନୂତନକୁ ସ୍ୱାଗତ କରିବାରେ ଓ ପୁରାତନକୁ ହସି ହସି ବିଦାୟ ଦେବାରେ ଏହି ଅନୁଷ୍ଠାନର କର୍ମକର୍ତ୍ତା ଓ ସଦସ୍ୟଗଣ କେବେ ବି ଅବହେଳା କରିନାହାନ୍ତି।
ତ ଫାର୍ଷ୍ଟ ଇୟର ପିଲାମାନଙ୍କୁ ମୋର ପ୍ରଥମେ ମୁଁ welcome କରୁଛି ଆମର ଏଇ ସାଇ ସ୍ମୃତି ଫ୍ୟାମିଲିକୁ, ମାନେ ଆମର ସାଇ ସ୍ମୃତି ଫ୍ୟାମିଲିର ନୂଆ ମେମ୍ବର। ତ ଆଜିର ଏଇ ଦିନ ଆମେ ତାଙ୍କୁ ସ୍ୱାଗତ ଜଣାଉଛୁ। ଆମର ଫ୍ୟାମିଲିରେ ସେମାନେ କ'ଣ ଏଣ୍ଟର କଲେ। ତ ଏତିକିରେ ମୁଁ ଏମାନଙ୍କୁ ଏତିକି କହିବି, ପ୍ରତ୍ୟେକ ଫ୍ୟାମିଲିରେ ବା ଯାହା ବି ହଉ, ଗୋଟେ ଅନୁଷ୍ଠାନରେ କିଛି ରୁଲ୍ସ ଆଉ ରେଗୁଲେସନ୍ ଥାଏ। ତ ତେଣୁକରି ସେଇ ଯେଉଁ ରୁଲ୍ସ ଆଉ ରେଗୁଲେସନ୍ ଆମ କଲେଜରେ ଅଛି, ତାକୁ ଟିକେ ସମସ୍ତେ ଭଲ ଭାବେ ପାଳନ କରିବା, ତାର ଯେମିତି ଅବମାନନା ନ ହୁଏ। ଆଉ ତାପରେ କ'ଣ, ଯଦି ଆମେ ସେ ରୁଲ୍ସ ରେଗୁଲେସନରେ ରହିବା, ତାହେଲେ ଡିସିପ୍ଲିନରେ ଯଦି ରହିବା, ଆମର ଅନୁଷ୍ଠାନଟା ଭଲ ଭାବେ ଚାଲିବ। ଯେମିତି ଘରେ ଫ୍ୟାମିଲିରେ ଯଦି ଡିଷ୍ଟର୍ବାନ୍ସ ହୁଏ, ତାହେଲେ କାହାର ବି ମନ ଭଲ ହୁଏନି, ସମସ୍ତେ ପ୍ରୋବ୍ଲେମ୍ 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 ହିଁ ହୁଏ। ତ ତେଣୁକରି ଏଠି ଆମର ସିନିୟର୍ସ, ଜୁନିୟର ସମସ୍ତେ ଅଛନ୍ତି। ତମେ ଗୋଟେ ନୂଆ, ଗୋଟେ +2 ତୁମେ +3କୁ ଆସିଛ, ଗୋଟେ ନୂଆ କଲେଜରୁ ଆଉ ଗୋଟେ, ମାନେ ଗୋଟେ ପୁରୁଣା କଲେଜରୁ ଆଉ ଗୋଟେ ନୂଆ କଲେଜକୁ ଆସିଛ, ତ ଗୋଟେ ବାତାବରଣ ନୂଆ ତମ ପାଇଁ। ତ ସେଠି ଖାପ ଖୁଆଇ ଚଳିବାକୁ ତମେ ଚେଷ୍ଟା କରିବ। ତମ ସିନିୟର୍ସ ମାନେ ଯଦି
ଉପସ୍ଥିତ ଥିବା ପ୍ରିନ୍ସିପାଲ ଏବଂ ମୋର ସହକର୍ମୀ, ଆଜି ସମସ୍ତେ ଜାଣିଛ ଆଜି କ'ଣ ଫ୍ରେସର୍ସ ଡେ ବା ନୂଆ ପିଲାମାନଙ୍କୁ ତମେ ସ୍ୱାଗତ ଜଣାଉଛ। କୋଉଠି ସ୍ୱାଗତ ଜଣାଉଛ? ସାଇ ସ୍ମୃତି ପରିବାରରେ, ହେଲା। ଏଇଟା ଗୋଟେ ଆମର ଫ୍ୟାମିଲି କି ନାହିଁ?
ହଁ।
ତ ଫ୍ୟାମିଲି ହିସାବରେ ଆମେ ଫାର୍ଷ୍ଟ ଇୟର ପିଲାମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ପୁରା ଭଲସେ ଭଲସେ ସ୍ୱାଗତ ଜଣାଇବା, ହେଲା, ଖୁସିରେ ଖୁସିରେ। ତ ଆମେ ସ୍ୱାଗତ କ'ଣ ପାଇଁ କରୁଛୁ? ତମେ ୟା ପୂର୍ବରୁ ବି
ଆମ ସାଇ ସ୍ମୃତି ମହାବିଦ୍ୟାଳୟକୁ ନୂତନ କରି ଯୋଗ ଦେଇଥିବା ଆମର ଛାତ୍ରଛାତ୍ରୀ ଏବଂ ପୂର୍ବରୁ ଉପସ୍ଥିତ ଏବଂ ଏହି କାର୍ଯ୍ୟକୁ ସୁସଜ୍ଜିତ କରିଥିବାରୁ ସେମାନଙ୍କୁ ଧନ୍ୟବାଦ ଏବଂ ନୂତନ କରି ଯୋଗ ଦେଇଥିବା ସେମାନଙ୍କୁ ସୁସ୍ୱାଗତ। ତ ତମମାନଙ୍କର ଏଇଟା ଷ୍ଟେପ୍ ବାଇ ଷ୍ଟେପ୍ ଯାଉଛି ବା ଗୋଟେ ସ୍ତର ପରେ ଗୋଟେ ସ୍ତର ହେଉଛି। ତମମାନେ ଦଶମରେ ଥିଲ, ସେଟା ଗୋଟେ ସ୍ତର, ତାପରେ +2 ଆସିଲ, ସେଟା ଗୋଟେ ସ୍ତର, ତାପରେ +3, ଏଇଟା ଗୋଟେ ତମର ଚତୁର୍ଥ ସ୍ତର ହେଇଯାଉଛି ନା। ଗୋଟେ ଜଣେ ସ୍ତର ଉପରକୁ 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 ଗଲା ପରେ ଜଣେ ଶୀର୍ଷରେ ପହଞ୍ଚିବାର ଗୋଟେ ଲକ୍ଷ୍ୟ ଥାଏ। ସେହିପରି ତମମାନଙ୍କର ଗୋଟେ ପ୍ରଥମ ସ୍ତର ଗଲା ପରେ, ଦ୍ୱିତୀୟ ସ୍ତର ଗଲା ପରେ ତମେ ଏବେ ଚତୁର୍ଥ ସ୍ତରକୁ ପହଞ୍ଚିଲ, ଯୋଉଥିରେ ତମର ଭବିଷ୍ୟତ ତମକୁ ଦେଖିପାରୁଛି। ହେଲା, ତମେ ଯୋଉ ଆଶା, ଯୋଉ ଆକାଂକ୍ଷା ନେଇକି ଆସିଛ, ଏଇ ମହାବିଦ୍ୟାଳୟରେ ଯୋଗ ଦେଇଛ, ତୁମର ସେଇ ଆଶା ଆକାଂକ୍ଷା ପୂରଣ ହଉ, ଏତିକି ମୁଁ ସମସ୍ତଙ୍କୁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି, ଅନୁରୋଧ କରିବି। ତମର ଯୋଉ ଇଚ୍ଛା ଅଛି, ଏଇ ସାଇ ସ୍ମୃତି ତରଫରୁ ବା ଯୁକ୍ତ ତିନିର ତମର ଯେତିକି ଆବଶ୍ୟକ ହବ, ସେଇ ଆବଶ୍ୟକ ତମମାନଙ୍କୁ ଆମେ ପୂରଣ କରିବୁ ଏବଂ
ବିଭୁ ଗଲା କି? ତମେ କହିବ, ସେ ଯିଏ ଅପରେଟିଂ କରୁଛି, ସାଉଣ୍ଡ ଟିକେ ମାଇକ୍ରେ ବଢ଼େଇବା ପାଇଁ କହିବ। ସାଉଣ୍ଡ ମାଇକ୍ର ଟିକେ ବଢ଼େଇବା ପାଇଁ କିଏ ଅଛନ୍ତି?
ହେଉଛି ଆମର
କିଏ ଭାଇ ଉପରେ?
ଯୋଉଥିପାଇଁ କି ଆମେ ସମସ୍ତେ ଏକତ୍ରିତ ହେଇଛୁ। ଖାସ କରିକି ଆମର ଫାର୍ଷ୍ଟ ଇୟର ପିଲାଙ୍କୁ ମୁଁ ଅନେକ ଅନେକ ସ୍ୱାଗତ କରୁଛି ଆମର ସାଇ ସ୍ମୃତି ଫ୍ୟାମିଲିକୁ।
ଧର ନହେଲେ। ବଢ଼େଇଯିବି ନା।
ତମେମାନେ ଯୋଉ ଲକ୍ଷ୍ୟ ଆଉ ଯୋଉ ଉଦ୍ଦେଶ୍ୟ ନେଇକି ଏଠୁକୁ ଆସିଛ, ସେଇ ଲକ୍ଷ୍ୟ ଓ ଉଦ୍ଦେଶ୍ୟକୁ ପାଇବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ?
ଯାଅ, ମାଇକ୍ରେ ବଢ଼ାଅ।
ହାର୍ଡ ୱାର୍କ କରିବାକୁ ପଡ଼ିବ। ନୋ ଡାଉଟଲି ଆମେ +2 ଗୋଟେ ଜାଗାରେ ପଢୁଥିଲେ, ସେଇଟାର ଷ୍ଟଡି ଲାଇନ୍ ଟିକେ ଅଲଗା ଥିଲା କି ସେଇ ଜାଗାର ଟିକେ ପଢ଼ା ଷ୍ଟାଇଲ୍ ଅଲଗା ଥିଲା, କିନ୍ତୁ ଆମର ଭାଗ୍ୟ, ଆମର କର୍ମ ଅନୁଯାୟୀ ଆମେ ଯୋଉ ସ୍ଥାନରେ ଆସିକି ପହଞ୍ଚିଛେ, ସେଇ ସ୍ଥାନରେ ଆମେ କ'ଣ କରିବା ନା, ଆମେ ଆଗରୁ ଯେମିତି ପଢ଼ା ପ୍ରତି ଧ୍ୟାନ ଦଉଥିଲେ, ସେମିତି ଏଠି ମଧ୍ୟ ଆମ ଷ୍ଟଡି କ୍ଷେତ୍ରରେ କେବେ ମଧ୍ୟ ଅବହେଳା କରିବା ନାହିଁ। କାହିଁକି ନା ଅତ୍ୟଧିକ ମାତ୍ରାରେ କିଛି ଆଶା ଓ ଆକାଂକ୍ଷା ରଖିକି ନିଜ ଛୁଆମାନଙ୍କୁ କୋଉଠିକୁ ପଠାଯାଏ? ଗୋଟେ ସ୍କୁଲ କଲେଜରେ ଜଏନ୍ କରନ୍ତି ବାପା ମା। ସେମାନେ ଜାଣନ୍ତିନି ଯେ ଆମର ଏତେ ମାତ୍ରାରେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଅଛି ବା ଏତେ ମାତ୍ରାରେ ଆମର କୌଣସି ପ୍ରକାର ପ୍ରୋବ୍ଲେମ୍ ଅଛି। କିଏ ତ ମ୍ୟାରେଜ୍ ସାରିକି ଆସିକି ମଧ୍ୟ ଏଠି ପଢ଼ିବା ପାଇଁ ଚେଷ୍ଟା କରୁଛନ୍ତି କଲେଜରେ, କିଏ ତ ବିନା ମ୍ୟାରେଜରେ ମଧ୍ୟ ଆସିକି ବାପା ମାଙ୍କର ଫୋର୍ସରେ ମଧ୍ୟ ଆସିକି ପଢୁଛନ୍ତି। କିନ୍ତୁ ଆମକୁ କ'ଣ କରିବାକୁ ପଡ଼ିବ ନା, ଆମେ ତାଙ୍କ ସ୍ୱପ୍ନକୁ ସାକାର କରିବାକୁ ପଡ଼ିବ। ପ୍ରଥମେ ଆମର ଯୋଉ କଲେଜରେ ରହିଛେ, କଲେଜରେ ଯେତେବେଳେ ରହିଛେ, ଆମେ କଲେଜରେ ପ୍ରଥମେ କାହାକୁ ସମ୍ମାନ ଦେଇ ଶିଖିବା? ପ୍ରଥମେ ଆମେ ଗୁରୁଙ୍କୁ ସମ୍ମାନ ଦେବା। କାହିଁକିନା ଆମେ ପଢିଛେ ଯେ ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ସେଥିପାଇଁ
ସ୍ମିତା ଗୌଡ଼ ଆଉ ସେ ଆସିକି ନିଜର ଇଣ୍ଟ୍ରୋଡକ୍ସନ୍ ଦେବେ, ତାଙ୍କର ଇଣ୍ଟ୍ରୋଡକ୍ସନ୍ ଆଉ ସେ କୋଉଠି ପଢୁଥିଲେ ଆଉ ତାଙ୍କର ହବି ଆଉ ତାଙ୍କର ଅନର୍ସ।
ଡକ୍ଟର ଭୀମରାଓ ଆମ୍ବେଦକର ନ୍ୟାସନାଲ ମୋ ହବି ରିଡ଼ିଂ ଆଣ୍ଡ ରାଇଟିଂ।
ସର୍ବେ ପ୍ରଥମେ ମୁଁ ମୋ ଗୁରୁଜୀ ଏବଂ ଗୁରୁମାଙ୍କୁ ନମସ୍କାର ଦେବି।
Thank you.
ଏବଂ ମୁଁ ମୋ ବଡ଼ ଦିଦି ଏବଂ ବଡ଼ ଭାଇମାନଙ୍କୁ ମଧ୍ୟ ନମସ୍କାର ଦେବି। ମୋ ନାଁ ମୋନାଲିସା ପ୍ରଧାନ। ମୁଁ ଡକ୍ଟର ବି.ଆର୍. ଆମ୍ବେଦକର କଲେଜରୁ ଆସିଛି। ମୋ ଅନର୍ସ ଓଡ଼ିଆ।
ତମର ହବି କ'ଣ?
ମୋ ହବି କ'ଣ କହିଲ? ଡାନ୍ସ କରିବାକୁ ଭଲ ଲାଗେ।
ୱାଓ।
ମୁଁ ସଙ୍ଗୀତ
ଆମ
मैं नशे में, मुझमें नशा है।
I studied at Berhampur SPRG Women's College and I am from
वा ମାର।
My hobby is dance. ମୋ ଗୀତ selection.
No. Your choice. Oh. ଏ ଭୟଙ୍କର କ୍ୟାମେରା ଆସିଲା ରେ।
ବଜାମି ପ୍ରେମର ବାଜା ଧୋରେ ତୁଇ ମାର ବହନା ସାଙ୍ଗେ କଳ୍ପନା ଧରି କରି ଦେଖେ ମା ସାଙ୍ଗେ ମିଶି ଦେ।
ଓ। କଥା କଥା। ପାଟି କୁଆଡେ ଗଲା ସବୁ? ଓ।
ତାଙ୍କ ବିନା ଶାନ୍ତି ନାହିଁ ଜୀବନେ ମୋର। ଯୀଶୁ ଦୟା ସାଗର, ମୋ କ୍ଷମା ସାଗର। ଯୀଶୁ ଦୟା ସାଗର, ମୋ କ୍ଷମା ସାଗର।
ଆଜିକାର ଏହି ସ୍ୱାଗତ ସମ୍ବର୍ଦ୍ଧନା ମହୋତ୍ସବରେ ମୁଁ କିଛି କହିବାକୁ ଯାଉଛି। ମୋ କହିବା ମଧ୍ୟରେ କିଛି ଭୁଲ ତ୍ରୁଟି ରହିଯାଏ, ତାହାକୁ ଆମେ ମାର୍ଜନା କରିବେ। ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ, ମୋ ଗୁରୁମା ବୃନ୍ଦ, ମୋର ସହପାଠୀ ଏବଂ
ଓଠରୁ ଝରି ପଡ଼େ ହସ ଚୁନା ଚୁନା ତୋ ଆଖି ମୋ
କର ହେ ମତେ ବିଶ୍ୱ ବିହାରୀ, ବିଶ୍ୱ କର ହେ ମତେ ବିଶ୍ୱ ବିହାରୀ। ଖାଲି ଖାଲି ଆସିଥିଲି, ଖାଲି ଖାଲି ଆସିଥିଲି, ଖାଲି ଯିବି ଫେରି। ଏତିକି ବୁଝିବା ମୋର ହୋଇଗଲା ଡେରି। ବିଶ୍ୱ କର ହେ ମତେ ବିଶ୍ୱ ବିହାରୀ।
ବର୍ତ୍ତମାନ ଲଞ୍ଚ ଟାଇମ୍, ସମସ୍ତେ ରେଡ଼ି ଖାଇବା ପାଇଁ। ଏଠି ଆମ ଫାଷ୍ଟ ଇୟର୍ ଷ୍ଟୁଡେଣ୍ଟ ମାନେ ବର୍ତ୍ତମାନ ଲାଇନ୍ ବାନ୍ଧି ଠିଆ ହେଇଛନ୍ତି, ଅନ୍ୟମାନଙ୍କର ଅପେକ୍ଷା। ସମସ୍ତଙ୍କ ଭୋକ ଲାଗି ସମସ୍ତଙ୍କ ମୁହଁ ପୁରା ସାନ ସାନ ହେଇଗଲାଣି।
କେତେବେଳେ ଖାଲି ଦିଆହେବ, ଖାଇବୁ। ସମୟ ବି ବହୁତ ହେଲାଣି ଅବଶ୍ୟ। ତ ଏମିତି ପ୍ରୋଗ୍ରାମ୍ ଯାକରେ ଟିକେ ଲେଟ୍ ହୋଇଯାଏ, କ'ଣ କରାଯିବ? ସମସ୍ତଙ୍କୁ ପ୍ରବଳ ଭୋକ। ଏ ଷ୍ଟାର୍ଟ କର, ଷ୍ଟାର୍ଟ କର, ଜଲ୍ଦି ଜଲ୍ଦି ଷ୍ଟାର୍ଟ କର। ବର୍ତ୍ତମାନ ଆରମ୍ଭ।
ଚିକେନ ପ୍ରବଳ ଦେଖାଯାଉଛି ଏଇଟା। ଚିକେନ ଦେଖୁନ, ମୁଣ୍ଡ ଖରାପ ଦେଖାଯାଉଛି। ଖାଇଲା ବେଳେ ଦେଖାଯିବ ରେ ସବୁ। ଚିକେନ ସାଲାଡ। ଏଇଟା ଛତୁ କି? ହଁ, ହଉ।
ସାଲାଡ ବି। ଉଦମ ଭାଇ, କଣ ସେବା କରିବ କୁହ?
ଲୁଣ ହେଇଛି ସବୁ। ଟେଷ୍ଟ ରାନ୍ଧିଛନ୍ତି ନା ନାଇଁ? ହଉ, ଠିକ ଅଛି। ମାଗୁନ। କଣ ବୋଲେ? କୋଉଟା ବିଟା? ଏକଦମ କି ସେବା କରିବ ପୁଣି? ଆଉ ଟିକେ ଭଲସେ ଦେଇଦିଅ ରେ, ଗୋଡ଼ ଠିକ ଠିକ ହଉ ସାଙ୍ଗେ ସାଙ୍ଗେ ସାର୍। ଛାଇକି ଦିଅ। ହଉ, ଠିକ ଅଛି। ଟେଷ୍ଟ ଅଛି କି? ହଉ, ମାଂସ ତ ନାହିଁ, ଆଉ କ'ଣ କରିବା? ଆଉ ଆପଣ ତ ମାଂସ ଖାଉନାହାନ୍ତି, ମ୍ୟାଡ଼ାମଙ୍କର ମାଂସ ଅଛି ସବୁ। ନାଇଁ ନାଇଁ, ଏମିତି ଏକା ଥିଲା ଯେ କ'ଣ କରିବା ଆଉ, ବେଳେ ବେଳେ। ଭଲ ଟେଷ୍ଟ ହେଉଛି କି? ମୁଁ ତ କହିଲି ସେଇଟା। ହେଁ, ମୋ ପାଇଁ ଆଣିଲୁ କି? ହଉ, ରଖେ।